ନିୟନ୍ତ୍ରଣ ବାହାରେ ଭଦ୍ରକ ସହର ଟ୍ରାଫିକ୍ ବ୍ୟବସ୍ଥା। ପ୍ରସ୍ତାବିତ ଟ୍ରାଫିକ୍ ଥାନା ଗଲା କୁଆଡ଼େ? ବିପଦଜନକ ସ୍ଥିତିରେ ଚାଲିଛି ଏଠାକାର ଟ୍ରାଫିକ୍ ନିୟନ୍ତ୍ରଣ ପ୍ରକ୍ରିୟା। ଟ୍ରାଫିକ୍ ପାଇଁ କୌଣସି ସ୍ୱତନ୍ତ୍ର ବିଭାଗ ଏଠାରେ ନଥିବାରୁ ଜିଲ୍ଲା ପୋଲିସ ଏହା କୌଣସି ପ୍ରକାର ତୁଲାଇବାରେ ଚେଷ୍ଟା ଜାରି ରଖିଛି। ସୂଚନାଯୋଗ୍ୟ ଯେ, 41 ବର୍ଷ ତଳେ ଜିଲ୍ଲା ସଦର ମହକୁମାକୁ ନେଇ ପୌର ପରିଷଦ ଗଠନ ଆଉ 26 ବର୍ଷ ହେଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାର ଆଧୁନିକରଣ ତ ଦୂରର କଥା, ପ୍ରସ୍ତାବିତ ଟ୍ରାଫିକ୍ ଥାନା କେବଳ ପ୍ରସ୍ତାବରେ ରହିଯାଇଛି। ଅପରପକ୍ଷେ ଏହା ଜିଲ୍ଲା ହେଡକ୍ୱାର୍ଟର ହୋଇଥିବା ଓ ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ତଥା ରେଳ ଷ୍ଟେସନ ରହିଥିବାରୁ ଅନେକ ଯାନବାହନ ଚଳାଚଳ ସହିତ ବୁଲା ଗାଈଗୋରୁ, ଷଣ୍ଢ ଓ କୁକୁରଙ୍କ ଦୌରାତ୍ମ୍ୟ ମଧ୍ୟ ଦୃଷ୍ଟିଗୋଚର ହୁଏ। ଉଠା ଦୋକାନୀ ଓ ଠେଲା ଗାଡ଼ିରେ ବେପାରୀ ମଧ୍ୟ ଆଉ ଏକ ସମସ୍ୟା। ଭେଣ୍ଡିଂ ଜୋନ୍ କିମ୍ବା ପାର୍କିଂ ପାଇଁ ପୌରପାଳିକା ତରଫରୁ ଭିତ୍ତିଭୂମି ଅଭାବରୁ ବ୍ୟବସ୍ଥା ନାହିଁ। ଜିଲ୍ଲା ପୋଲିସ ତରଫରୁ କିଛି ତାଲିମପ୍ରାପ୍ତ ଓ କିଛି ଅଣତାଲିମପ୍ରାପ୍ତ କନେଷ୍ଟବଳ ଆଉ କିଛି ଗୃହରକ୍ଷୀ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ସାଂସଦଙ୍କ ପାଣ୍ଠିରୁ ହେବାକୁ ଥିବା ରାଜପଥରେ ଜେବ୍ରା କ୍ରସିଂ ଓ ଛକମାନଙ୍କରେ ଅଟୋମେଟେଡ୍ ସିଗ୍ନାଲ ବ୍ୟବସ୍ଥା କେବଳ ପ୍ରସ୍ତାବରେ ରହିଯାଇଛି। ବନ୍ତ ଛକ ବସଷ୍ଟାଣ୍ଡ ପାଖରେ 2012 ମସିହାରୁ ପ୍ରତିଷ୍ଠା ହୋଇଥିବା ଟ୍ରାଫିକ୍ ବିଟ୍ରେ ପ୍ରାୟତଃ ସବୁ ସମୟରେ ତାଲା ଝୁଲିଥାଏ। ସହରାଞ୍ଚଳ ଥାନାରୁ ବିଟ୍ ଦାୟିତ୍ୱରେ ଥିବା କେହି ଜଣେ ପୋଲିସ କର୍ମଚାରୀ ଅଳ୍ପ ସମୟ ପାଇଁ ଏହାକୁ ଖୋଲି ତାଙ୍କର କାମ ସାରି ତାଲା ଲଗାଇ ପଳାଇ ଯାଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଭଦ୍ରକ ପୋଲିସ ତରଫରୁ ଅତୀତରେ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ ଏଯାଏଁ କାର୍ଯ୍ୟକାରୀ ହୋଇପାରି ନାହିଁ। ଭଦ୍ରକର ନିର୍ବାଚିତ ଜନପ୍ରତିନିଧି, ରାଜନେତା, ପୌରପାଳିକା ଓ ପ୍ରଶାସନିକ ଇଚ୍ଛାଶକ୍ତିରେ କେଉଁଠି ନା କେଉଁଠି ଅଭାବ ରହିଯାଉଥିବା କାରଣରୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଭଦ୍ରକରେ ଟ୍ରାଫିକ୍ ବ୍ୟବସ୍ଥାରେ ଆଶାନୁରୂପ ଉନ୍ନତି କିମ୍ବା ସୁଧାର ଆସିପାରିନାହିଁ। ସ୍ୱତନ୍ତ୍ର ଟ୍ରାଫିକ୍ ଥାନା ଆଉ ଆଧୁନିକୀକରଣ ଟ୍ରାଫିକ୍ ବ୍ୟବସ୍ଥାର ଆବଶ୍ୟକତା ଭଦ୍ରକ ସହର ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ଆଲୋଚନା ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।